ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ପହଲା ଜାନ୍ମା ଆମର ବରପାଲିର ସରକାରୀ ହସ୍ପିଟାଲର ବର୍ତ୍ତମାନ ବ୍ୟବସ୍ଥା ବାବଦ, ତାରପରେ ଆଗକେ ବଢ଼ମା। ବର୍ତ୍ତମାନରେ ଛଅଟା ପୋଷ୍ଟ ରହିଛେ ଡକ୍ଟର ଇନଚାର୍ଜ, ଯେନ୍ଟା ସମ୍ଭଲଉଛନ୍ ଡକ୍ଟର ରାଜେଶ ବେହେରା। ଗାଇନିକ୍ ପୋଷ୍ଟରେ କେହି ନାଇଁନ, ମେଡିସିନରେ କେହି ସ୍ପେଶାଲିଷ୍ଟ ନାଇଁନ, ଚାଇଲ୍ଡ ସ୍ପେଶାଲିଷ୍ଟରେ ନିମାଇ ଚରଣ ସାହୁ ଡେପୁଟେସନରେ ଅଛନ୍। ସର୍ଜରୀର ପୋଷ୍ଟ ଖାଲି ଅଛେ। ଡେଣ୍ଟାଲରେ ଥିଲେ ଡକ୍ଟର ମଲୟ ମଞ୍ଜରୀ, ଯେ କି ପ୍ରାୟ 8-10 ମାସ ହେଲା ନାଇଁନ। ବର୍ତ୍ତମାନରେ ଇନଚାର୍ଜ ରାଜେଶ ବେହେରା, MBBS ଡକ୍ଟର ପରେଶ ନାୟକ, MBBS Nipan ଦେବତା ଆଉ ଆୟୁର୍ବେଦ ଡକ୍ଟର ବିଜୟ ସାହୁ ରହିଛନ୍। ମାନେ CHC Barpali ପୁରା ଅବ୍ୟବସ୍ଥାରେ ଚାଲିଛେ। ଆଗକେ ଜାନ୍ମା ଭବିଷ୍ୟତର କଥା। ଗତ ଦିନେ ଠିକ୍ ପୁଷ୍ପୁନି ଦିନେ ବରଗଡ଼ କଲେକ୍ଟର ମନୀଷା ବାନାର୍ଜୀ ବରପାଲି ହସ୍ପିଟାଲର ଗସ୍ତରେ ଆସିଥିଲେ। ସୂତ୍ର ଅନୁସାରେ ତାଙ୍କର ଗସ୍ତ 5Tର ନିର୍ଦ୍ଦେଶରେ ହେଇଥିଲା। ସୂଚନା ଅନୁସାରେ ଶୀଘ୍ର ବରପାଲି ହସ୍ପିଟାଲକେ 5T ଅଧୀନରେ ନେଇକରି ଉନ୍ନତିକରଣ କରାଯିବା ଆଉ ପ୍ରାୟ 11 ଜଣ ଡାକ୍ତରଙ୍କର ନିଯୁକ୍ତି ହେବା। ବର୍ତ୍ତମାନରେ 5T ଅଧୀନରେ ନେବାର ଲାଗି ଜରୁରୀ ପଦକ୍ଷେପ ନିଆଯିବାର ସୂଚନା ରହିছে। ଆସୁନ୍ ଇ ବାବଦ ଜାନ୍ମା ବରପାଲି ହସ୍ପିଟାଲର ଡକ୍ଟର ଇନଚାର୍ଜ ରାଜେଶ ବେହେରାଙ୍କର କଥା ଆଉ ସୂଚନା ବାବଦ। ସାର୍, ଆପଣଙ୍କର ନାଁ ଆଉ ପରିଚୟ ଦେବେ?
ମୁଁ ଡକ୍ଟର ରାଜେଶ କୁମାର ବେହେରା, ସୁପରିଟେଣ୍ଡେଣ୍ଟ, CHC Barpali.
ଆଚ୍ଛା, ଆମେ ଆମ ସୂତ୍ରରୁ ଖବର ପାଇଛୁ, ଆମର ପାଖରେ ସୂଚନା ଅଛି ଯେ ବରପାଲି ହସ୍ପିଟାଲକୁ 5T ଅଣ୍ଡରରେ ନିଆଯିବା। କେତେ ଦୂର ସତ ଅଛି, କାଣା ଅଛି, ଆମକୁ ଟିକେ ଟିକେ ଜଣାନ୍ତୁ।
ଆଜ୍ଞା, ଜାନୁଆରୀ 4ରେ ଗୋଟେ ଚିଠି ଗଭର୍ଣ୍ଣମେଣ୍ଟ ତରଫରୁ ଆସିଥିଲା ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟରୁ ଅଲ୍ କଲେକ୍ଟର୍ସ ଯେ CHC କିମ୍ବା ତାଠୁ ଉପର ଲେଭେଲ୍ ଯେତିକି ହସ୍ପିଟାଲ ଓଡ଼ିଶା ସରକାରଙ୍କ ଅଛି, ସବୁ ଯାକ 5T ଅଣ୍ଡରରେ ଆସିବ। ତେଣୁକରି ଆମର ହସ୍ପିଟାଲ ବି CHC ଯେହେତୁ 5T ଅଣ୍ଡରରେ ଆସୁଛି, ତେଣୁକରି କଲେକ୍ଟର ମ୍ୟାଡ଼ାମ୍ ଗଲା ଜାନୁଆରୀ 7 ତାରିଖରେ ଭିଜିଟ୍ରେ ବି ଆସିଥିଲେ ଯେ କେଉଁ କେଉଁ କାମ ହେବ, କେଉଁ କାମ କେମିତି କରାଯିବ। 5T under, 5Tର ଗାଇଡ଼ଲାଇନ୍ରେ କଲେକ୍ଟର ଅଣ୍ଡର ଯେଉଁ କାମ ଗୁଡ଼ାକ ହେବ, ସେ କାମ ଗୁଡ଼ାକ ସେ ତଦାରଖ କରିବେ ଆଉ ତାଙ୍କର ଅଧା ମାନେ ତାଙ୍କ ତତ୍ତ୍ୱାବଧାନରେ ସେ କାମ ସବୁ ସମ୍ପୂର୍ଣ୍ଣ କରାଯିବ।
ହଁ, ମଝିରେ ଠିକ୍ ପୁଷ୍ପନି ଦିନେ କଲେକ୍ଟର ମ୍ୟାଡ଼ାମ ଆସିଥିଲେ।
ଆଜ୍ଞା।
ଏଇ ବାବଦ ଆସିଥିଲେ କି?
ଆଜ୍ଞା, ଏଇ ବାବଦରେ ଆସିଥିଲେ 5T ହସ୍ପିଟାଲ।
ଆଚ୍ଛା, କ'ଣ ସୁବିଧା ହେବ 5Tରେ ଗଲେ?
5Tରେ କଲେ ଆଜ୍ଞା, ସେ ସରକାରଙ୍କ ତରଫରୁ କାମଟା ତିନି ଭାଗରେ ବିଭକ୍ତ କରାହେଇଛି। କିଛି କାମ କଲେକ୍ଟର ମ୍ୟାଡ଼ାମଙ୍କ ଅଣ୍ଡରରେ ହେବ, କିଛି କାମ ଆମର Health and Family Welfare Department, Government of Odisha କରିବେ।
ନା, ଆମେ ପଚାରୁଛୁ ଯେ କ'ଣ ଫାଇଦା, କ'ଣ ଲାଭ ହେବ ଆମ ହସ୍ପିଟାଲକୁ?
ଆମ ହସ୍ପିଟାଲର ଫାଇଦା ହେବ କ'ଣ ନା, ରୋଗୀ 90 ମାନେ ରୋଗୀ ଯେଉଁ ଆସୁଛନ୍ତି ତାଙ୍କର ଉପଯୁକ୍ତ ସେବା ପାଇବେ ଆଉ ଉତ୍ତମ ସେବା ପାଇବେ, ସେ ବାବଦରେ ସରକାର ସମ୍ପୂର୍ଣ୍ଣ ଦାୟିତ୍ୱବାନ ରହିବେ। 90% ପାଖାପାଖି ସବୁ ଷ୍ଟାଫ୍ ଫିଲ୍ଅପ୍ ହେବ। ତା ସହିତ ଆମର ରୋଗୀ ବସିବା ଜାଗା, ଆମର ହସ୍ପିଟାଲ କ୍ୱାର୍ଟର ହେଉ, ରୋଗୀଙ୍କର ଯେଉଁ ୱାର୍ଡ଼, ତାପରେ OT, labour room, ଏସବୁ ରିନୋଭେସନ୍ କାମ ହେବ। ଯେଉଁଠି ଯାହା କାମ ଅଧୁରା ରହିଛି ସେ କାମ ଗୁଡ଼ା ସମ୍ପୂର୍ଣ୍ଣ କରାଯିବ ଆଉ ଏତେ ମାତ୍ରାରେ ତାକୁ ମାନେ ଯେଉଁ ବିଶ୍ୱସ୍ତରୀୟ ଯେମିତି ସେବା ପାଇବେ, ସେଇଭଳିଆ ସୁବିଧା କରିବା ପାଇଁ ସରକାର ତତ୍ପର ଅଛନ୍ତି।
ସବୁଠାରୁ ବଡ଼ ସମସ୍ୟା ହେଉଛି ବରପାଲି ହସ୍ପିଟାଲର ଯେ ଏଠି ଡକ୍ଟର ନାହିଁ, ଷ୍ଟାଫ୍ ନାହାନ୍ତି, ମାନେ ଭଲ ଏକ୍ସପର୍ଟ ଡକ୍ଟର ନାହାନ୍ତି। ତ ସେତେବେଳେ କ'ଣ ଡକ୍ଟର ସବୁ ଆପଏଣ୍ଟମେଣ୍ଟ ହେବେ କି?
ଆଜ୍ଞା, 5T under ଯେତେବେଳେ ଆସୁଛି ସେତେବେଳେ 90% ପାଖାପାଖି ସ୍ପେଶାଲିଷ୍ଟ ପୋଷ୍ଟ ଆଉ all MBBS medical officers, paramedical staff ସବୁ ଯାକ OPSC ତରଫରୁ ଆଉ OSSC ତରଫରୁ ଗଭର୍ଣ୍ଣମେଣ୍ଟ ପୋଷ୍ଟିଂ ଦେବା ପାଇଁ।
କେତେଟା ଡକ୍ଟର ଷ୍ଟାଫ୍ ଆପଏଣ୍ଟମେଣ୍ଟ ହେବେ କହିବେ?
ଆମର ଯଦି 12ଟା ପୋଷ୍ଟ ଅଛି, ପାଖାପାଖି 11-12 ଜଣ ଡାକ୍ତର ପୋଷ୍ଟିଂ ହେବା କଥା 5T under ଯେତେବେଳେ ଆସିବ।
ଆଚ୍ଛା, ସବୁ ଫ୍ୟାସିଲିଟି ହେଇଯିବ?
ସବୁ ଫ୍ୟାସିଲିଟି ଆଭେଲେବଲ୍।
କେବେ ସୁଦ୍ଧା କାମ ଆରମ୍ଭ ହେବ କି?
ଆଜ୍ଞା, କଲେକ୍ଟର ମ୍ୟାଡ଼ାମ ଆସି ସାରିକି ଯେତେବେଳେ ତଦାରଖ କରିକି ଗଲେ, ତାପରେ ପରେ ଆମର ମାନେ PWD department, electric department ବି ଏଇନା ଆସିଥିଲେ। ସବୁ ଡିପାର୍ଟମେଣ୍ଟ ସେମାନେ ଆସୁଛନ୍ତି, ତାଙ୍କର କେଉଁ କେଉଁ କାମରେ ତାଙ୍କୁ ତଦାରଖ କରିକି ଯାଉଛନ୍ତି। ଆଉ ଏବେ ଅଲରେଡ଼ି ତାଙ୍କର ଯେଉଁ ଆରମ୍ଭିକ ସ୍ତରରେ ସବୁ ପର୍ଯ୍ୟବେକ୍ଷଣ କରିସାରିଛନ୍ତି। କାମ ଅତି ଶୀଘ୍ର ଆରମ୍ଭ ହେବ।
ଅତି ଶୀଘ୍ର ବୋଲେ କେତେ ମାସ, କେତେ ଦିନ ଲାଗିବ?
ନା, ସେ ଟାଇମ୍ ଲାଇନ୍ ତ ଦେଇନାହାନ୍ତି, କିନ୍ତୁ ଏବେ ସେମାନେ ଏଇନା ଆସିଛନ୍ତି ଇଲେକ୍ଟ୍ରିକ୍ ବାଲା, ତାଙ୍କର ସବୁ ମାପ ନେଇକିନା କାମ ମାନେ ନୂଆ କାମ ଆରମ୍ଭ କରିବେ। କାମ କହିହେବନି, କିନ୍ତୁ ଏଇ 4-5 ମାସ ଭିତରେ ସବୁ ଜାଗା ହେଇଯିବ କିଛି।
ଆଚ୍ଛା, ଯାହା ଆମେ ଶୁଣିବାକୁ ପାଇଛୁ ଯେ ଆଉଟଡୋର ଯେନ୍ ପୁରୁଣା ବିଲ୍ଡିଂ ଅଛି, ସେଟା ବି ଭଙ୍ଗା ରୁଜା କରିକିରି ନୂତନ ବିଲ୍ଡିଂ ତିଆରି ହେବ କି?
ନା, ଆମର ଯେତିକି ହସ୍ପିଟାଲ କ୍ୟାମ୍ପସ୍ ଭିତରେ ଯେଉଁଟାକ ଭଗ୍ନଶୀଳ କ୍ୱାର୍ଟର ସବୁ ଅଛି, ତାକୁ ଭାଙ୍ଗି ଦିଆଯିବ ଆଉ ନୂତନ କ୍ୱାର୍ଟର ତିଆରି ହେବ। କିନ୍ତୁ ଯେଉଁଟାକ ଭାଙ୍ଗିବା ଦରକାର, ଇଞ୍ଜିନିୟର ମାନେ ଆସିବେ, କହିବେ ନା ଏଇଟା ଠିକ୍ ଅଛି, ମାନେ ତାକୁ ରିପେୟାରିଂ କଲେ ହେଇପାରିବ, ତ ସେଇଟା ରିପେୟାରିଂ କରାଯିବ। କିନ୍ତୁ ତାର ଯେଉଁ ଉପର ଢାଞ୍ଚା ଗୁଡ଼ାକ ଅଛି ସବୁ ବଦଳାଯିବ, ଯାହାଫଳରେ କି ସେଇଟା ପୁରା ନୂଆ ଭଳି ଲାଗିବ, ଚକାଚକ ଲାଗିବ।
ଆଚ୍ଛା, ଚକାଚକ କରାଯିବ।
ଆଜ୍ଞା।
ତ ସେତେବେଳେ କିଛି ଡିଷ୍ଟର୍ବାନ୍ସ ଅସୁବିଧା ହେବନି ତ?
ନାଇଁ।
ବ୍ୟବଧାନ?
ନା, ଏବେ MCH building ଅଛି ଆଉ ପୁରୁଣା ସେପଟେ ଆମର IPD ଯେଉଁଟା ଇନଡୋର୍ ପେସେଣ୍ଟ ଅଛି, ମେଡ଼ିସିନ ୱାର୍ଡ଼। ତ ଏପଟେ ରୋଗୀ ସେବାରେ କୌଣସି ପ୍ରକାର ବାଧା ହେବନି। ଆଉ ରୋଗୀ ସେବାକୁ ବାଧା ନ ହେବ ସେଇଭଳିଆ କରିକିନା ଆମର କାମ ସବୁ ଆରମ୍ଭ ହେବ।
ଅତି ଶୀଘ୍ର କାମ ଆରମ୍ଭ ହେଇଯିବ, ତ ସେ ଅତି ଶୀଘ୍ରର ଉତ୍ତର ଆପଣ ଦେଲେନି।
ଆଜ୍ଞା, ଏ କାମ ସବୁ ଅକ୍ଟୋବର 23 ପାଖାପାଖିରୁ ଆରମ୍ଭ ହେବ।
ଆଜ୍ଞା?
ମାନେ ଭୁଲ କାଟିଦିଅ ଏଠି। ଆମର ଏ କାମ ଜାନୁଆରୀ 23 ସୁଦ୍ଧା ଆରମ୍ଭ ହେବ ଆଉ ଅକ୍ଟୋବର ଏଇ 2023 ଅକ୍ଟୋବର ସୁଦ୍ଧା କାମ ସମ୍ପୂର୍ଣ୍ଣ କରାଯିବ।
ଜାନୁଆରୀ କହିଲେ ତ ଆଜି 14 ଜାନୁଆରୀ ହେଇଗଲା।
ଆଜ୍ଞା, 23 ତାରିଖରୁ ଆରମ୍ଭ ହେବ।
23 ତାରିଖ।
ଆଜ୍ଞା।
23 ତାରିଖରୁ ଆରମ୍ଭ ହେଇକରି ସୁଦ୍ଧା ସରିଯିବ।
ଅକ୍ଟୋବର ସୁଦ୍ଧା। 2023 ଅକ୍ଟୋବର।
ଠିକ ଅଛି। ବେଲେ ଅକ୍ଟୋବର ପର୍ଯ୍ୟନ୍ତ ବର୍ତ୍ତମାନ ଯେଉଁ ଅସୁବିଧା ହେଉଛି ଆମ ହସ୍ପିଟାଲରେ, ନାନାଦି ଅସୁବିଧା ଉପଭୋଗ କରୁଛନ୍ତି ରୋଗୀମାନେ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ?
ନାଇଁ, ଆମର ମେନ୍ MCH ବିଲ୍ଡିଂର ପାଖାପାଖି ସବୁ ଜିନିଷ ଠିକ୍ ଅଛି, ଖାଲି କଲର୍ର ଟିକେ ଅସୁବିଧା ଅଛି ଆଉ ଉପର ଛାତର ଅସୁବିଧା, ସେଇ କାମ।
ନା, ମୁଁ ରୋଗୀ ପେସେଣ୍ଟ ମାନଙ୍କର ଅସୁବିଧା ପାଇଁ କହୁଛି, ଆପଣଙ୍କ ବିଲ୍ଡିଂ ବାବଦ ପଚାରୁନି।
ହଁ, ନାଇଁ, ଆମର ଏଠି ଟିକେ ଡାକ୍ତରର ଅସୁବିଧା ଅଛି। ମାନେ ଆକ୍ଚୁଆଲି ସ୍ପେଶାଲିଷ୍ଟ ମେଡ଼ିସିନ ନାହାନ୍ତି କି ସର୍ଜରୀ ନାହାନ୍ତି, ଗାଇନିକ୍ ନାହାନ୍ତି, ପେଡ଼ିଆଟ୍ରିକ୍ ନାହାନ୍ତି। ଗାଇନିକ୍ର ମୁଁ ଇନଚାର୍ଜ ବି ଅଛି ଆଉ ପେଡ଼ିଆଟ୍ରିକ୍ ସାର୍ ଆମର ଡେପୁଟେସନରେ ଆସିଛନ୍ତି, କିନ୍ତୁ ମେଡ଼ିସିନ ସର୍ଜରୀ ପୋଷ୍ଟ ଖାଲି ଅଛି। MBBS ଡାକ୍ତରମାନେ ବି ଆମର ସଫିସିଏଣ୍ଟ ନାହାନ୍ତି।
ଆଉ ଆପଣ ମାନେ ଅପରେସନ୍ କଲେ ବି ସର୍ଜରୀରେ ଆପଣ ବାହାରୁ ଡକ୍ଟର କେନ୍ ମେହେର ଅଛନ୍ତି, ତାଙ୍କୁ ଡାକିକରି କରୁଛନ୍ତି?
ହଁ, ଆମର ଆନାସ୍ଥେସିଆ ଯିଏ ସେ ମାନେ ଆମ ଗଭର୍ଣ୍ଣମେଣ୍ଟ ସହିତ ସେମାନେ ଗୋଟେ ଡିଷ୍ଟ୍ରିକ୍ଟ ଅଥରିଟି ସହିତ ଟାଇଅପ୍ ଅଛି, ସେମାନେ ସେ ଅନୁସାରେ ଆସୁଛନ୍ତି।
ଆଚ୍ଛା। ମାନେ ଅକ୍ଟୋବର ପରେ ସବୁ ସୁବିଧା ହେଇଯିବ?
ହଁ, ସରକାରଙ୍କ ସେଇ ଲକ୍ଷ୍ୟ ଯେ ଅକ୍ଟୋବର ସୁଦ୍ଧା ସବୁ ପ୍ରକାର ସୁବିଧା ହେବ।